ହଠାତ୍ ବିମାନ ଉପରେ ଖସିଲା ବିଜୁଳି, ଅଳ୍ପକେ ବର୍ତ୍ତିଗଲେ ଶହ ଶହ ଯାତ୍ରୀ। କୋଲକାତା ଇଣ୍ଡିଗୋ ବିମାନ ଉପରେ ଖସିଲା ବିଜୁଳି, ବଞ୍ଚିଗଲେ 141 ଯାତ୍ରୀ। ପଶ୍ଚିମବଙ୍ଗର ରାଜଧାନୀ କୋଲକାତାରେ ଶୁକ୍ରବାର ମାଡ଼ି ଆସିଥିଲା ଏକ ବଡ଼ ବିପଦ। ସୌଭାଗ୍ୟବଶତଃ କୌଣସି ଅଘଟଣା ଘଟିବା ପୂର୍ବରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଶହ ଶହ ଯାତ୍ରୀ। ଅଗରତାଲା ଯାଉଥିବା ଏକ ଇଣ୍ଡିଗୋ ବିମାନ ରନୱେରେ ଥିବା ସମୟରେ ବିମାନ ଉପରେ ହଠାତ୍ ଖସି ପଡ଼ିଥିଲା ବିଜୁଳି। ତେବେ ବିଜୁଳି ମାରିଲା ବେଳେ ବିମାନରେ ପ୍ରାୟ 141 ଜଣ ଯାତ୍ରୀ ଥିଲେ, ଯେଉଁମାନେ ବଡ଼ ବିପଦରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପରେ ସୁରକ୍ଷା ଦୃଷ୍ଟିରୁ ଯାତ୍ରୀମାନଙ୍କ ଲାଗି ଆଉ ଏକ ବିମାନର ବ୍ୟବସ୍ଥା କରାଯାଇଥିଲା। ଏହି ଘଟଣା ଝଡ଼ ତୋଫାନ ଓ ପ୍ରବଳ ବର୍ଷା କାରଣରୁ ଘଟିଛି ବୋଲି ଜଣାପଡ଼ିଛି। ଏୟାରପୋର୍ଟରେ ଅପରେସନ କଣ୍ଟ୍ରୋଲ ସେଣ୍ଟର ମଧ୍ୟ ପ୍ରତିକୂଳ ପାଣିପାଗ ନେଇ ପୂର୍ବରୁ ସୂଚନା ଦେଇଥିଲା। ଏହି ସମୟରେ ବିମାନ ଉଡ଼ାଣକୁ ମଧ୍ୟ କିଛି ସମୟ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଥିଲା। ତେବେ ସୌଭାଗ୍ୟବଶତଃ ଯାତ୍ରୀମାନେ ବଡ଼ ବିପଦରୁ ବର୍ତ୍ତି ଯାଇଛନ୍ତି। ଫଳରେ କାହାର କୌଣସି କ୍ଷତି ହୋଇନାହିଁ। ବିଜୁଳି ମାରିବା ସମୟରେ ଇଣ୍ଡିଗୋ ଫ୍ଲାଇଟ୍ ଏରୋ ବ୍ରିଜରେ ମଧ୍ୟ ଠିଆ ହୋଇଥିଲା। ଶୁକ୍ରବାର ସକାଳ 9:30ରେ ହଠାତ୍ ଆକାଶରୁ ବିଜୁଳି ଖସି ବିମାନ ଉପରେ ପଡ଼ିଥିଲା। ବିଜୁଳି ବିମାନ ଉପରେ ଖସି ପଡ଼ିବା ପରେ ଏହାର ପାୱାର ସିଷ୍ଟମ ପ୍ରଭାବିତ ହୋଇଥିଲା। ଫଳରେ ହଠାତ୍ ପାୱାର ଅଫ୍ ମଧ୍ୟ ହୋଇଯାଇଥିଲା। ଅଧିକାରୀମାନେ କହିଛନ୍ତି ଯେ ଯେତେବେଳେ ବିଜୁଳି ଉପରୁ ଖସିଥିଲା, ସେତେବେଳେ ବିମାନରେ 141 ଜଣ ଯାତ୍ରୀ ଥିଲେ ଓ ଜଣେ କ୍ରୁ ମେମ୍ବର ଥିଲେ। ତେବେ ସୁରକ୍ଷା ଦୃଷ୍ଟିରୁ ଏୟାରଲାଇନ୍ ସମସ୍ତ ଯାତ୍ରୀଙ୍କୁ ବିମାନରୁ ତଳକୁ ଓହ୍ଲାଇଥିଲେ ଓ ପରେ ବିମାନରେ ଅଗରତାଲାକୁ ଉଡ଼ାଣ ଭରିଥିଲେ। ଅଗରତାଲା ଯିବାକୁ ଥିବା ଇଣ୍ଡିଗୋ ବିମାନଟି ସକାଳ 9:20ରେ ଉଡ଼ାଣ ଭରିବାର ଥିଲା, କିନ୍ତୁ ଯାତ୍ରୀମାନେ 12:50ରେ ଟେକ୍ ଅଫ୍ କରିଥିଲେ। ତେବେ ବିଜୁଳି ଖସି ପଡ଼ିବା ସମୟରେ ଦୁଇ ଜଣ ଗ୍ରାଉଣ୍ଡ ଷ୍ଟାଫ୍ ସାମାନ୍ୟ ରୂପରେ ପ୍ରଭାବିତ ହୋଇଥିଲେ ଓ ସେମାନଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ଅଧିକାରୀମାନେ କହିଛନ୍ତି ଯେ ଚିକିତ୍ସା ପରେ ସେମାନଙ୍କୁ ତୁରନ୍ତ ଛୁଟି ଦିଆଯାଇଥିଲା। ଏଠାରେ କହି ରଖୁଛୁ କି ଶୁକ୍ରବାର ସକାଳେ କୋଲକାତା ଓ ଆଖପାଖ ଜିଲ୍ଲାରେ ଝଡ଼ ତୋଫାନ ହୋଇଥିଲା, ଯାହାଦ୍ୱାରା ଅନେକ ଅଞ୍ଚଳ ଜଳମଗ୍ନ ହୋଇଥିଲା ଓ ଟ୍ରାଫିକ୍ ବି ପ୍ରଭାବିତ ହୋଇଥିଲା। Bureau report, Biraja news.